ଯୁବକ ଭାଇମାନେ ଏ ଟୁର୍ଣ୍ଣାମେଣ୍ଟକୁ ସୁପରିଚାଳିତ କରିଥିଲେ, ଯାହାକି ଆଜି ଦୁର୍ଗାପ୍ରସାଦ କ୍ରିକେଟ ଟିମ୍।
ଦେଖି ବ୍ୟାଟ୍ସମ୍ୟାନ ବୁଝିପାରିନଥିଲେ, ଯାହାଦ୍ୱାରା କି ଛକା ମାରି ପ୍ୟାଭିଲିୟନ ଫେରି ଆସିଛନ୍ତି।
କହିଲି ଦେଖିବା ପିଲାମାନେ କ'ଣ ଖେଳ କରୁଛନ୍ତି, ଟିକେ ଆମେ ମୋ ସହିର ମୋର ଟିକେ ବୁଲି ଆସିବ। ପିଲାମାନେ ଆଶା ବହୁତ ଭଲ ବି ଲାଗୁଛି। ଖେଳ ତ ଆରମ୍ଭ ହେଇନି ବର୍ତ୍ତମାନ।
ପଡ଼ିଆ ମଧ୍ୟରେ ଆମର ଗେଷ୍ଟ ମାନେ ପ୍ରବେଶ କଲେଣି। ଅଛନ୍ତି ମା ମଙ୍ଗଳା କ୍ରିକେଟ ଟିମ୍ ଆନୁ ଭାଇ, ତା ସହିତ ଅଛନ୍ତି ଦୁର୍ଗା ପ୍ରସାଦର ଜଣେ ଦକ୍ଷ ପ୍ଲେୟାର।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶ୍ରୀଧର ନ୍ୟୁ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ମୋ ଭିଉର୍ସ ମାନେ? ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ବାବା ଲୋକନାଥ ରାତିରେ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ମୁଁ ଶ୍ରୀଧର ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ, ଶୁଭକାମନା ଜଣାଇ ଆଜିର ବ୍ଲଗଟି ଷ୍ଟାର୍ଟ କରୁଛି। ଆଜିର ବ୍ଲଗଟି ହେଉଛି ଖେଳ ପଡ଼ିଆରୁ, ଯାହାକି ଆଜି ମା ଭବାନି କ୍ରିକେଟ ଟିମ୍ ଆୟୋଜନରେ ଚାଲିଛି। 3 ଦିନ ଧରି କ୍ରିକେଟ ଟିମ୍ ଚାଲିଛି। ଆଜି ହେଉଛି ଫାଇନାଲ। ଫାଇନାଲରେ ଆଜି ବାଘକୁ ବାଘ ଲଢ଼େଇ ହେଉଛି, ଯାହାକି ସିନ୍ଦୁରିଆ ଦେଉଳପଲ୍ଲୀ ଆଉ ସିନ୍ଦୁରିଆ ଦୁର୍ଗା ପ୍ରସାଦ ଆଜି ଲଢ଼େଇ ହେବ। ଦେଖିବା କିଏ ଜିତୁଛି, କିଏ ହାରୁଛି। ଯାହାକି ଆଜି ପୁରା ଦମଦାର ଲଢ଼େଇ ଅଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଶ୍ରୀଧର ବ୍ଲଗକୁ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଦେଖିପାରିବେ। ଆଉ ଏଇଠି ଦେଖୁଛନ୍ତି, ସବୁ ପ୍ରାକ୍ଟିସ୍ ଚାଲିଛି। ପଡ଼ିଆରେ ପୁରା ଗହଳି ପୁରା ଅଛି ଏକଦମ। ଆଉ ଟିକେ ସମୟ ପରେ ଖେଳ ଷ୍ଟାର୍ଟ ହବ, ଆମେ ଦେଖିବା, ତା ସହିତ ଏନ୍ଜୟ କରିବା। ଆଜିର ପୁରା ଜମାରୁ କାଟନ୍ତୁ ନାହିଁ। ଆଜି ବଢ଼ିଆ ମ୍ୟାଚ୍ରେ ଗୋଟେ ଅଛି, ଆପଣମାନେ ଦେଖିବେ ଆଉ ସପୋର୍ଟ କରିବେ। ଶ୍ରୀଧର ବ୍ଲଗକୁ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓଟା କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଦୁର୍ଗା ପ୍ରସାଦ ସହିତ ଦେଉଳପଲ୍ଲୀ ଏଠି ବର୍ତ୍ତମାନ ପ୍ରାକ୍ଟିସ୍ ଚାଲିଛି। ଆଉ କିଛି ସମୟ ପରେ ଷ୍ଟାର୍ଟ ହବ। ଏପଟେ ଅଛନ୍ତି ଦୁର୍ଗା ପ୍ରସାଦ, ଏପଟେ ଅଛନ୍ତି ଦେଉଳପଲ୍ଲୀ। ପୁରା ତେୟାର ହେଇକି ଅଛନ୍ତି, ବାଘକୁ ବାଘ ଲଢ଼େଇ ବର୍ତ୍ତମାନ ଏଠି ଚାଲିଛି।
ମା ଭବାନି କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ଲବ ନୟାଗଡ଼ ସିନ୍ଦୁରିଆ, ଯାହାକି ଏ ବର୍ଷର ପ୍ରଥମ ଖେଳ ଆରମ୍ଭ କରିଛନ୍ତି 8ଟା ଟିମ୍ ଧରି। ବର୍ତ୍ତମାନ 8ଟା ଟିମ୍ ଭିତରୁ ଫାଇନାଲରେ ପହଞ୍ଚିଛନ୍ତି ଦେଉଳପଲ୍ଲୀ ଓ ଦୁର୍ଗା ପ୍ରସାଦ। ବର୍ତ୍ତମାନର ଲଢ଼େଇ ଚାଲିବ ଆଗକୁ। ଏବେ ବର୍ତ୍ତମାନ ଦେଖନ୍ତୁ, ପୁରା ସଜାସଜି ଚାଲିଛି। ଏଇ ବର୍ଷଠୁ ଆରମ୍ଭ ହୋଇ ହେଲା। ଆପଣମାନେ ଆଗାମୀ ବର୍ଷରେ ଆହୁରି ଜାକଜମକରେ ଦେଖିବେ କେମିତି ଆଗକୁ ବଢ଼ିବ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆପଣମାନଙ୍କୁ ସବୁ ଏରିଆରୁ ଆମେ ଡାକିବାକୁ ଚେଷ୍ଟା କରିବୁ ଆର ବର୍ଷକୁ। ଏବେ ବର୍ତ୍ତମାନ 17 ବର୍ଷରୁ ତଳକୁ ପିଲା ଖେଳ ଚାଲିଛି। ଆର ବର୍ଷକୁ ଆଉ ଟିକେ ବଡ଼ ଆକାରରେ ଆମେ ବଡ଼ ପିଲାଙ୍କୁ ଡାକିବୁ ଆଉ ବଡ଼ ଆୟୋଜନ କରିବୁ। ଏବେ କେମିତି ଚାଲିଛି, କିଏ ଫାଇନାଲ ଜିତିବ, ଆପଣମାନେ ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏ ଉଠିଲୁ ଟିକେ।
ଆଉ ଛୋଟ ଛୋଟ ପିଲାମାନେ ଆୟୋଜନ ଯିଏ କରିଛନ୍ତି, ବାବା ମା ଭୈରବୀ କ୍ରିକେଟ କ୍ଲବ ସିନ୍ଦୁରିଆ ଫାଷ୍ଟ ଆନୁଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଯେ ସମସ୍ତେ ଭଲରେ ସୁରୁଖୁରୁରେ ଆଗାମୀ ବର୍ଷ ପାଇଁ ଆୟୋଜନ ଚାଲିବ।
ବର୍ତ୍ତମାନ ପଡ଼ିଆ ମଧ୍ୟରେ ପ୍ରାକ୍ଟିସ୍ ଚାଲିଛି। ଆଉ ଟିକେ ସମୟ ପରେ ଟସ୍ ପକାହେବ। ମ୍ୟାଚ୍ ପାଇଁ ବର୍ତ୍ତମାନ ଟସ୍ ପଡ଼ିଲାଣି। ଦେଖନ୍ତୁ, ଆମର ଟସ୍ ଯିଏ ପକାଉଛନ୍ତି ଆମର, ସେ ହେଉଛନ୍ତି ରାଜା।
କ'ଣ? ZDC Junior toss win, decide to bat first. ZDC Junior toss win, decide to bat first. ସେମାନେ ଆଗ ତାଙ୍କ ତାଙ୍କ ଭିତରେ କରନ୍ତୁ, ତାଙ୍କ ମ୍ୟାଚ୍ ଷ୍ଟାର୍ଟ କରିବେ, ଆମର କଣ ଅଛି? ଭଲ ଖେଳ। ଲାଇନ୍ ଅପ୍ କଲ, ତମ ପିଲା ଲାଇନ୍ ଅପ୍ କର ତମର।
କ୍ରିକେଟ କ୍ଲବ ସିନ୍ଦୁରିଆ ବଣିଆସାହି ତାର ପ୍ରଥମ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ତାର ଫାଇନାଲ ଦିବସ। ଫାଇନାଲ ଦିବସରେ ଭେଟି ଦେବାକୁ ଯାଉଛନ୍ତି ମା ମଙ୍ଗଳା କ୍ରିକେଟ କ୍ଲବ ଦେଉଳପଲ୍ଲୀ ଭର୍ସେସ ଜେଡିସି ଦୁର୍ଗାପ୍ରସାଦ। ଏଥିସହିତ ଟସ୍ ୱିନ୍ କରି ଜେଡିସି ବ୍ୟାଟିଂର ନିଷ୍ପତ୍ତି।
ଗୀତ ନବ in sound.
Batsman name please. Tiger batsman ଷ୍ଟ୍ରାଇକରେ ବିଭୁ ଅଛନ୍ତି, ନନ୍ ଷ୍ଟ୍ରାଇକରେ ଶ୍ରୀକାନ୍ତ। Bowler name? Bowler Surendra. ଏଥିସହିତ ମୁଖ୍ୟ ଅମ୍ପାୟାରଙ୍କ ଦ୍ୱାରା ନୋ ବଲ ଇସାରା, ଯେ ଗୋଟେ ରନ୍ ଅତିରିକ୍ତ ରନ୍।
ଏଇଟା ଲଗେଇବ। ଚାରି ହେଲେ ବି।
ଅତି ଚମତ୍କାର ଭାବରେ ଜେଡିସିର ବ୍ୟାଟ୍ସମ୍ୟାନ ଦୁଇ ବଲ୍ ଜେଡିସି ପାଇଁ, ସରି, ଗୋଟେ ବଲ୍।
ତମର ଦିଟା ମାଇକି।
ଅତି ଚମତ୍କାର ଭାବରେ ବଲଟିକି ରକ୍ଷଣ ଭଙ୍ଗରେ ଜଗି ନେଇଛନ୍ତି ମା ମଙ୍ଗଳା କ୍ରିକେଟ କ୍ଲବର ପ୍ଲେୟାର। ରନ୍ ବୃଦ୍ଧି ଜେଡିସି ପାଇଁ।
ଅତି ସୁନ୍ଦର ଚମତ୍କାର ଫିଲ୍ଡିଂ କରିଥିଲେ ମା ମଙ୍ଗଳା କ୍ରିକେଟ କ୍ଲବର ପ୍ଲେୟାର, ଯାହାକି ଅତି ଚମତ୍କାର ଭାବେ ବ୍ୟାଟ୍ସମ୍ୟାନ ବୁଝିପାରିଥିଲେ ବଲ୍ ଟିକେ, ଯାହାଦ୍ୱାରା କି ସ୍ଲିପର ଅଞ୍ଚଳରେ 4 ରନ୍ ସଂଗ୍ରହ କରିଛନ୍ତି ତାଙ୍କ ନିଜ ଦଳ ପାଇଁ। ଅତି ଚମତ୍କାର, ଯାହାକି ବିଭୁ ବଢିଆ ଷ୍ଟ୍ରାଇକ୍ କରିଥିଲେ।
ପ୍ରଥମ ଓଭର।
ଏଥିସହିତ ପ୍ରଥମ ଓଭର ପରିସମାପ୍ତି ପରେ ଦଳୀୟ score 8। Bowlers name please.
Bowlers name.
Bowler Tushar. ଅତି ଚମତ୍କାର ଢଙ୍ଗିରେ ବ୍ୟାଟିଂ ପ୍ରଦର୍ଶନ କରିଥିଲେ ଜେଡିସିର ମିଷ୍ଟର ଶ୍ରୀକାନ୍ତ, ଯାହାକି 4 ରନ୍ ପାଇବାରେ ସଫଳ ହୋଇଛନ୍ତି।
ଦେଖ ଭଣଜା, ତୁ କଣ ତାକୁ ଗୋଟେ ଚେୟାର ଦେଲ ଭଣଜାକୁ।
ଆଉ ଗୋଟିଏ 4 ପରେ 4 ବର୍ଷା କରିଚାଲିଛନ୍ତି ଜେଡିସି ପାଇଁ ତାଙ୍କ ବ୍ୟାଟ୍ସମ୍ୟାନ ମିଷ୍ଟର ଶ୍ରୀକାନ୍ତ। ବୋଲର ବୁଝିପାରୁନାହାନ୍ତି। ଆଟେଣ୍ଡ ନେଇଥିଲେ କ୍ୟାଚଟି ଅତି ସହଜ ଭାବରେ ଧରି ହୋଇଥାନ୍ତା। ଅତି ଚମତ୍କାର ବ୍ୟାଟିଂ କରିଥିଲେ ମିଷ୍ଟର ଶ୍ରୀକାନ୍ତ ଜେଡିସି ଦଳ ପାଇଁ, ଯାହାଦ୍ୱାରା ଫିଲ୍ଡର ବୁଝିପାରିନଥିଲେ, ହାତରେ ବାଜିକି 4 ହୋଇଯାଇଛି। ଏଇ ଫିଲ୍ଡିଂ କରିବା ସହିତ ତାଙ୍କ ସହିତ ମହଙ୍ଗା ପଡ଼ିପାରେ ବୋଲି ମୋର ଆଶା। ଅତି ସୁନ୍ଦର ଫିଲ୍ଡିଂ, ଯାହାକି ପ୍ରଥମ 4 ସେ ଜାଣିପାରିନଥିଲେ, ଛାଡ଼ି ଦେଇଥିଲେ। ବର୍ତ୍ତମାନ ବଢିଆ ଅତି ସୁନ୍ଦର ଫିଲ୍ଡିଂ କରିକି ଗୋଟିଏ 4 ପୁଣି ଯୋଗ ଦେଇଯାଇଛନ୍ତି, ବ୍ୟାଟ୍ସମ୍ୟାନକୁ ବ୍ଲକ୍ କରିଛନ୍ତି। ଏଥିସହିତ 2 ଓଭର ଖେଳ ପରିସମାପ୍ତି ପରେ ଦଳୀୟ ସଂଖ୍ୟାର ସ୍କୋର 20ରେ ପହଞ୍ଚିଛି ଜେଡିସି ଦଳ। Bowlers name please. Continue by Surendra, strike by Bibu.
Over, the team score is 81. ମା ମଙ୍ଗଳା କ୍ରିକେଟ କ୍ଲବ ଦେଉଳପଲ୍ଲୀକୁ ଜିତିବାକୁ ହେଲେ 10 ଓଭରରେ 82 ରନ ଲକ୍ଷ୍ୟ।
ବର୍ତ୍ତମାନ ବାଘକୁ ବାଘ ଲଢ଼େଇ ଚାଲିଥିଲା। ଏବେ ଦୁର୍ଗା ଟିମ୍ ଯେ 81 ରନ୍ ବାଡ଼େଇଲେ, ଆଉ ମା ମଙ୍ଗଳା ଟିମ୍ ଜିତିବାକୁ ହେଲେ ଦେଉଳପଲ୍ଲୀ ତାଙ୍କୁ 82 ରନ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆଜିର ଖେଳଟି ପୁରା କଣ୍ଟିନ୍ୟୁ ଦେଖିବା।
ବାह, ସୁପର ବୋଲିଂ!
ମା ମଙ୍ଗଳା ଜିତୁଛି କି ଦୁର୍ଗା ପ୍ରସାଦ ଜେଡିସ୍ ଜିତୁଛି?
ଡଟ୍ ପରେ ଡଟ୍, ତିନିଟା ବଲ୍ ଡଟ୍ କରିସାରିଲେଣି ବୋଲର ତପନ।
ତାହେଲେ ଭିଡ଼ିଓଟା ତାହେଲେ କଣ୍ଟିନ୍ୟୁ ଦେଖନ୍ତୁ। କେମିତି ଲାଗୁଛି ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ତପନ ଟୁ ସୁମନ। ଚତୁର୍ଥ ବଲରେ ବ୍ୟାଟ୍ସମ୍ୟାନ ଆଉଟ ହୋଇ ଫେରି ଯାଉଛନ୍ତି ପ୍ୟାଭିଲିୟନ। Good defence. Maiden over, କୌଣସି ରନ୍ ନାହିଁ କି କୌଣସି ଗୋଟିଏ ୱିକେଟ। ପିଲାମାନେ ସମସ୍ତେ ଟିକେ ଲାଇନ ଅପ୍ କର। ଉଭୟ ଦଳର ପ୍ଲେୟାର ମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ଟିକେ ଲାଇନ ଅପ୍ କରନ୍ତୁ। ଆମର ଅତିଥି ମାନେ ଯିବେ, ଟିକେ କରମର୍ଦ୍ଦନ କରିବେ। ପ୍ଲେୟାର୍ସ ମାନଙ୍କୁ ଅନୁରୋଧ କରାଯାଉଛି, ସେ ପଡିଆ ମଧ୍ୟରେ ଲାଇନ ଅପ୍ କରନ୍ତୁ। ମା ମଙ୍ଗଳା କ୍ରିକେଟ ଟିମ ର ପ୍ଲେୟାର ମାନେ ଯାଆନ୍ତୁ ଟିକେ।
ଆସନ୍ତୁ।
ଏବେ ସମୟ ପଳେଇ ଆସିଲା, ଗେଷ୍ଟ ମାନେ ଆସିଲେଣି ଆଉ ଖେଳାଳିମାନଙ୍କ ସହିତ କରବର୍ଦ୍ଦନା କରିକି ଯିବେ, ସେମାନଙ୍କୁ ଉତ୍ସାହିତ କରିବେ ଖେଳରେ।
ଦୁର୍ଗା ପ୍ରସାଦର ତାଙ୍କ ପାଇଁ ଗୋଟେ ଜୋରଦାର କରିପାରିବ ମିଶ୍ର ଅମରଙ୍କ ପାଇଁ, ଯିଏକି ଜଣେ ଜ୍ୟୋତିଷ ପାଇଁ ଦକ୍ଷ ପ୍ଲେୟାର, ସେ ବି ଅନେକ ସୁନାମଧନ୍ୟ ଅର୍ଜନ କରିଛନ୍ତି ତାଙ୍କ କେବିସି ଦଳ ପାଇଁ।
ପାଣୁ ଭାଇ ଆସେ, ଘୋଷାଡ଼ି ଦିଅ ତାକୁ ଏଟାକୁ।
ମା ମଙ୍ଗଳା କ୍ରିକେଟ କ୍ଲବର ଯଦି ଆମେ ଯେତେବେଳେ ନେତୃତ୍ୱ ହେଉଛନ୍ତି ବିମଳ ଦାସ,
ପଡ଼ିଆ ମଧ୍ୟରେ ଆମର ଗେଷ୍ଟ ମାନେ ପ୍ରବେଶ କଲେଣି। ଅଛନ୍ତି ମା ମଙ୍ଗଳା କ୍ରିକେଟ ଟିମ ର ପୂର୍ବତନ ପ୍ଲେୟାର ବିମଳ ପ୍ରଧାନ, ତା ସହିତ ଅଛନ୍ତି କୁନା ଭାଇ, ଆନୁ ଭାଇ, ତା ସହିତ ଅଛନ୍ତି ଦୁର୍ଗା ପ୍ରସାଦର ଜଣେ ଦକ୍ଷ ପ୍ଲେୟାର ଅମର, ତା ସହିତ ପୁଷ୍ପ ଭଣ୍ଡାରର ମାଲିକ ପାଣୁ ଭାଇ, ସନ୍ତୋଷ କୁମାର ପୃଷ୍ଟିର ପାଣୁ ନାମରେ ପରିଚିତ ପାଣୁ ଭାଇ। ପାଣୁ ଭାଇ କହିଲେ ଭଲ ଲାଗିବ। ପିଲାମାନେ ଟିକେ ତାଳି ମାର। ଶ୍ରୀକାନ୍ତ, ଶୀତ ହଉଛି କିରେ? କ୍ରିକେଟ ଏକ ଭାଇଚାରାର ଖେଳ। ମା ଭବାନି କ୍ରିକେଟ କ୍ଲବ କ୍ରିକେଟ ଆସୋସିଏସନ ଦ୍ୱାରା ଆୟୋଜିତ ଏହି କ୍ରିକେଟ ଫାଇନାଲ ଦିବସ। ଏଥିରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି, ପରସ୍ପରକୁ ଭେଟୁଛନ୍ତି।
ଯେ ବ୍ୟାଟ୍ସମ୍ୟାନ ବୁଝିପାରିନଥିଲେ, ଯାହାଦ୍ୱାରା କି ଛକା ମାରି ପ୍ୟାଭିଲିୟନ ଫେରି ଆସିଛନ୍ତି।
ଗୋଟେ ସ୍କୋରଟାକୁ ରନ୍ଟା ତୁ ମତେ ଟିକେ କହିଲେ କ୍ଲିୟର ହେଇଯାଉଛି। ହେଲା, ଗୋଟେ ଚାରିଟା ଆଣେ କି ନହେଲେ କହିବ। ଏ ଯୋଉ ବ୍ୟାଟ୍ସମ୍ୟାନ୍।
ବ୍ୟାଟ୍ସମ୍ୟାନ ସତ୍ୟ ତାକୁ ସମ୍ମାନ କରିବେ ମିଷ୍ଟର ବିଭୁ। ଅତି ଚମତ୍କାର ଭାବରେ ଏକ ରନ୍ ଚୋରାଇ ନେଇଯାଇଛନ୍ତି ମା ମଙ୍ଗଳା କ୍ରିକେଟ କ୍ଲବ ଦେଉଳପଲ୍ଲୀ, ଯାହାକି କିପରଙ୍କ ମିସଫିଲ୍ଡିଂ ଯୋଗୁଁ। ଅତି ସୁନ୍ଦର ବୋଲିଂ, ଗୋଟେ ଡେଙ୍ଗା ବୋଲର ବୋଲିଂ କଲେ ଗୋଟେ ଗେଡା ବ୍ୟାଟ୍ସମ୍ୟାନ କିଛି ପ୍ରଭାବ ପଡିବ, କିନ୍ତୁ ଛୋଟା ଫଟକା ବଡା ଧମକା। ଅତି ସୁନ୍ଦର ବ୍ୟାଟିଂ, ଅତି ଚମତ୍କାର ଭାବରେ ବଲ୍ ଟିକେ ଦେଖି ଏଥିସହିତ ଅମ୍ପାୟାରଙ୍କ ଦ୍ୱାରା ଲମ୍ବା ଚଉଡ଼ାର ଏକ ଅତିରିକ୍ତ ୱାଇଡର ଇସାରା, ଯାହାଦ୍ୱାରା କି ଏକ ରନ୍ ବୃଦ୍ଧି ମା ମଙ୍ଗଳା କ୍ରିକେଟ କ୍ଲବ ଦେଉଳପଲ୍ଲୀ ପାଇଁ। ଅତି ସୁନ୍ଦର, ଯାହାକି ବୋଲର ବୁଝିପାରୁନାହାନ୍ତି, ଯାହାକି ୱାଇଡ ପରେ ୱାଇଡର ଅତିରିକ୍ତ ରନ୍ ଦେବାରେ ଆଗ୍ରହୀ ପ୍ରକାଶ କରୁଛନ୍ତି। ଅତି ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ।
କେତେ? 3 ଓଭର।
ସହିତ 3 ଓଭର ଖେଳ ପରିସମାପ୍ତି ପରେ ଦଳୀୟ ସ୍କୋର ସଂଖ୍ୟା 9 ରନରେ ପହଞ୍ଚିଛି ମା ମଙ୍ଗଳା କ୍ରିକେଟ କ୍ଲବ ଦେଉଳପଲ୍ଲୀ। ଅତି ଚମତ୍କାର ବୋଲିଂ ବିଭୁଙ୍କ ଦ୍ୱାରା, ଯାହାକି ଅମ୍ପାୟାରଙ୍କ ଦ୍ୱାରା ୱାଇଡର ଇସାରା, ଏକ ଅତିରିକ୍ତ ରନ୍।
ଅତି ଚମତ୍କାର ବୋଲିଂ କରିଥିଲେ ମିଷ୍ଟର ବିଭୁ, ଯାଇକି ନିଜକୁ ନିଜେ ବୋଲ୍ଡ ହେଇ ପ୍ୟାଭିଲିୟନକୁ ଫେରି ଆସୁଛନ୍ତି। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି ନ୍ୟୁ ବ୍ୟାଟ୍ସମ୍ୟାନ ମିଷ୍ଟର ଦେବୁ।
ଦାଦା।
କେତେ ରନ୍ ହେଇଛି?
ମଝିରେ କଣ ଭୁଲ ଭାଲ କହିଦେବୁ।
ଅତି ଚମତ୍କାର ଫିଲ୍ଡିଂ, ଯାହାକି ଅମ୍ପାୟାରଙ୍କ ଦ୍ୱାରା ନୋ ବଲ୍ ଇସାରା, ଯେ ଡିସିସନ ଅମ୍ପାୟାରର ଡିସିସନକୁ ମାନିବାକୁ ପଡିବ। All player JDC plus Mamangala Cricket Club. No ball ଇସାରା, ଏକ ଅତିରିକ୍ତ ରନ୍। ଚମତ୍କାର।
4 ଓଭର।
ଏଥିସହିତ 4 ଓଭର ଖେଳ ପରିସମାପ୍ତି ପରେ ଦଳୀୟ ସଂଖ୍ୟା 16ରେ ପହଞ୍ଚିଛି ମା ମଙ୍ଗଳା କ୍ରିକେଟ କ୍ଲବ ଦେଉଳପଲ୍ଲୀ। ଏଥିସହିତ ଏକ ଲମ୍ବା ଚଉଡ଼ାର ଇସାରା ବୋଲର ଅକ୍ଷୟଙ୍କ ଦ୍ୱାରା, ଯାହାକି ଏକ ରନ୍ ଦାନ ଦେଇ ଦେଇଛନ୍ତି ବୋଧେ, ବୁଝିପାରୁନାହାନ୍ତି। ବଲଟିକୁ ସିଧା ପକେଇଲେ ବଲ ହବ। ଆହୁରି ଏକ ଅତିରିକ୍ତ ରନ୍। ଅତି ସୁନ୍ଦର, ଅତି ସୁନ୍ଦର। ଦୁଇ ଗୋଟି ଲଗାତାର ୱାଇଡ୍ ପକେଇବା ପରେ ଏକ ସୁନ୍ଦର ବଲ୍ ପକେଇଥିଲେ ବ୍ୟାଟ୍ସମ୍ୟାନ। ଅତି ସୁନ୍ଦର ଛକା ମାରି ପ୍ୟାଭିଲିୟନ ଫେରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି ଆମର ମିଷ୍ଟର ତୁଷାର। ଅତି ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ଆସୁ ଆସୁ ତାଙ୍କ ଷ୍ଟ୍ରାଇକରେ ବ୍ୟାଟ୍ ଟଚ୍ କରିଥିଲେ ମିଷ୍ଟର ତୁଷାର। ଅତି ଚମତ୍କାର। ସେ ଫିଲ୍ଡ ବାହାରୁ ଭାବି ଚିନ୍ତିକି ଆସିଛନ୍ତି ଯେ ଯାଉ ଯାଉ ପ୍ରହାର କରିବି। ଅତି ଚମତ୍କାର ଫିଲ୍ଡିଂ କରିଥିଲେ ମିଷ୍ଟର ଆଲୋକ, ଯିଏକି ଆର ପଟେ ମୁଁ ଦେଖୁଥିଲି। ଅତି ଚମତ୍କାର ଫିଲ୍ଡିଂ କରିଥିଲେ ଜେଡିସିର ପ୍ଲେୟାର ମାନେ, ଯାହାଦ୍ୱାରା କି ବ୍ୟାଟ୍ସମ୍ୟାନ ଆଗୁଆ ରନିଂ ଅପେକ୍ଷା ପୁରା ଭାବି ଚିନ୍ତି ରହିଯାଇଥିଲେ, ପୁଣି ରନ୍ ଆଉଟ୍ ହେବାର ସମ୍ଭାବନା ଥିଲା। ଯାହା ଚତୁରାଦର୍ଶରେ ଗୋଟିଏ ରନ୍ ଚୋରି ନେଇଯାଇଛନ୍ତି ନିଜ ଦଳ ପାଇଁ। ଅତି ସୁନ୍ଦର ବୋଲିଂର ନମୁନା ଦେଖେଇଛନ୍ତି ଜେଡିସିର ପ୍ଲେୟାର, ଯାହାକି ଏକ ମା ମଙ୍ଗଳା କ୍ରିକେଟ କ୍ଲବର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନର ବୋଲ୍ଡ ହେଇ ଫେରି ଆସିଛନ୍ତି। ତାଙ୍କ ପାଇଁ ଗୋଟେ ବଡ କ୍ଷତିର ଜିନିଷ। ମିଷ୍ଟର ଅକ୍ଷୟ। ଏଥିସହିତ 5 ଓଭର ଖେଳ ପରିସମାପ୍ତି ପରେ ଦଳୀୟ ସଂଖ୍ୟା ରନ୍ ସଂଖ୍ୟା 20। ବୋଲର ଚିକୁ ତାଙ୍କୁ ସାମ୍ନା କରିବେ। ଜାଣିନି ସାର୍। ମିଷ୍ଟର ଚିକୁ ପ୍ରଥମ ବଲ୍ ବଢିଆ ସୁନ୍ଦର ବଲ୍ ପକେଇଥିଲେ। ଦ୍ୱିତୀୟ ବଲ୍ ବି ବହୁତ ସୁନ୍ଦର ବଲ୍ ପକେଇଥିଲେ, ଯାହାକି 4 ରନ୍ ଖାଇଯାଇଛନ୍ତି। ତାଙ୍କୁ ସାମ୍ନା କରୁଥିଲେ ତୁଷାର। ଅତି ଚମତ୍କାର ସହିତ 4 ରନ୍ ଚୋରାଇ ନେଇଯାଇଛନ୍ତି, ଯାହାକି ବ୍ୟାଟ୍ସମ୍ୟାନ ବୁଝିପାରୁନାହାନ୍ତି। ଦେଖି ବୁଝି ଡିସିସନ ନେବେ।
ମୁଁ ଗଲେ ଦେଖିବି ଗଲେ।
ଅତି ଚମତ୍କାର ଫିଲ୍ଡିଂ କରିଥିଲେ ଜେଡିସିର।
ଏଇଟା
6 ଓଭର ଖେଳ ପରିସମାପ୍ତ, ଦଳୀୟ ସ୍କୋର 25, 25।
ଆସିନି ଭିଡିଓ, ହ୍ୱାଟ୍ସଆପରେ କର। ଓ।
ଅତି ଚମତ୍କାର କିପିଂ ମିଷ୍ଟର ଶ୍ରୀକାନ୍ତଙ୍କ ଦ୍ୱାରା, ଯାହାଦ୍ୱାରା କି 4 ରନ୍ ବଞ୍ଚେଇ ପାରିଲେ ନାହିଁ। ଅତି ଚମତ୍କାର ଭାବରେ ବ୍ୟାଟିଂ ପ୍ରଦର୍ଶନ କରିଥିଲେ।
କଣ ହେଲା ଏଇଟା?
ଅତି ଚମତ୍କାର ଚମତ୍କାର ଭାବେ ବୋଲ୍ଡ ହୋଇ ପ୍ୟାଭିଲିୟନ ଫେରି ଆସୁଛନ୍ତି ମାମଲା କ୍ରିକେଟ କ୍ଲବର। ଏଥିସହିତ
7 ଓଭର ଖେଳ ଚାଲୁଅଛି।
7 ଓଭର ଖେଳ ଚାଲୁଅଛି। 7 ଗୋଟି ୱିକେଟ ହରାଇ ମାମଲା କ୍ରିକେଟ କ୍ଲବ ସ୍କୋର ତାଙ୍କର ହେଇଛି
କେତେ? 30।
30, 30 plus 7 wicket loss Mamala Cricket Club Deulapalli. 7 over continue. ଏଥିସହିତ ଲଗାତାର ଭାବେ କଣ୍ଟିନ୍ୟୁ ପୁଣି ଆହୁରି ଗୋଟେ ବୋଲ୍ଡ କରିଛନ୍ତି, କରିବାରେ ସଫଳ ହୋଇଛନ୍ତି ଲେଡିଜର ବୋଲର। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛନ୍ତି ଆଉ ଜଣେ ମାମଲା କ୍ରିକେଟ କ୍ଲବର ଦକ୍ଷ ପ୍ଲେୟାର ମିଷ୍ଟର। 7 ଓଭର ଖେଳ ପରିସମାପ୍ତି ପରେ ଦଳୀୟ ସ୍କୋର ସଂଖ୍ୟା 31, 31 by 8 wicket loss. ଅତି ଚମତ୍କାର ଫିଲ୍ଡିଂ କରିଥିଲେ ମିଷ୍ଟର ନିଆଳି। ତାଙ୍କ କୋଚ ଆରପଟେ ଠିଆ ହେଇଛନ୍ତି ଠେଙ୍ଗା ଧରିକି। ଅତି ଚମତ୍କାର ଫିଲ୍ଡିଂ କରିଥିଲେ। ଅମ୍ପାୟାରଙ୍କ ଦ୍ୱାରା ନଟେ ବଲ ଇସାରା, ପୁଣି ରିପିଟ ବାଇ ନଟେ ବଲ ଇସାରା ଅମ୍ପାୟାରଙ୍କ ଦ୍ୱାରା।
କଣ ହଉନି ମ?
ଅତି ଚମତ୍କାର ବ୍ୟାଟିଂର ପ୍ରଦର୍ଶନ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା କି ବୋଲର ମାତ୍ର ବଢିଆ ବଲ ପକେଇଥିଲେ, ଯାଇକି ଫିଲ୍ଡର ଜଗି ଦେଇଛନ୍ତି। ଏଥିସହିତ ଅମ୍ପାୟାରଙ୍କ ଦ୍ୱାରା ଏକ ଲମ୍ବା ଚଉଡ଼ା ୱାଇଡ୍ ଇସାରା, ଯାହାକି 1 ରନ୍ ବୃଦ୍ଧି। ଅତି ଚମତ୍କାର ବୋଲିଂ।
କେତେ ଓଭର?
ଏଥିସହିତ 8 ଓଭର ଖେଳ ପରିସମାପ୍ତି ପରେ ଦଳୀୟ ସ୍କୋର ସଂଖ୍ୟା 39।
ୱିକେଟ କେତେଟା?
ଲସ୍ ବାଇ 8 ୱିକେଟ। 8 ଓଭର ଖେଳ ପରିସମାପ୍ତି ପରେ ଦଳୀୟ ସଂଖ୍ୟା 39, 8 ଗୋଟି ୱିକେଟ ହରାଇ ମାମଗଳା କ୍ରିକେଟ କ୍ଲବ ଦେଉଳପଲ୍ଲୀ। ଏଥିସହିତ ଏକ ଲମ୍ବା ଚଉଡ଼ାର ଇସାରା, 1 ରନ୍ ଅତିରିକ୍ତ ରନ୍। ମେଘ ଘଡଘଡ କରୁଛି, ଭୟରେ ପିଲାଙ୍କ ଭୟରେ ପଳଉଛି। ଅତି ସୁନ୍ଦର ବୋଲିଂ, ଚମତ୍କାର ବୋଲିଂ କରି ପୁଣି ଆହୁରି 1 ରନ୍ ଅତିରିକ୍ତ ରନ୍ ତାଙ୍କ ନିଜ ଦଳ ପାଇଁ ମାଇନସ କରିଛନ୍ତି। ଅତି ଚମତ୍କାର, ଆହୁରି ଏକ ଅତିରିକ୍ତ ରନ୍।
ନନ୍ଦୁ।
9 ଓଭର ଖେଳ ପରିସମାପ୍ତି ପରେ ଦଳୀୟ ସ୍କୋର 49, 49, ଲସ୍ ଅଫ୍ 8 ୱିକେଟ୍ସ।
ହଁ, ହ୍ୟାଲୋ। ଏଇ ଯୋଉ ମା ଆମର ମହାଦେବ ମନ୍ଦିର ପଛପଟେ ଯୋଉ ଟୁଟୁ ଭାଇର ଘର ସାଇଡରେ ରାସ୍ତାଟା ଅଛି।
ଫେରି ଆସିଛନ୍ତି ମାମଲା କ୍ରିକେଟ କ୍ଲବର ପ୍ଲେୟାର। ଅତି ଚମତ୍କାର ଫିଲ୍ଡିଂ।
ହଁ, ଏଇଠି ଅଛି ରାସ୍ତାରେ ଏ।
ଏଥିସହିତ ଅମ୍ପାୟାରଙ୍କ ଦ୍ୱାରା ଲମ୍ବା ଚଉଡ଼ାର ୱାଇଡ୍ ଇସାରା। ଦୟାକରି ଦର୍ଶକ ବନ୍ଧୁମାନେ ଅନୁରୋଧ, କୌଣସି ପିଲା ବି ପଡ଼ିଆ ଭିତରକୁ ପ୍ରବେଶ କରନ୍ତୁ ନାହିଁ।
ଆଉ ରନ୍ କଣ କହିବୁ?
ଅତି ଚମତ୍କାର ବ୍ୟାଟିଂ ପ୍ରଦର୍ଶନ, 4 ରନ୍। ଏଥିସହିତ ଜେଟିସି ଦୁର୍ଗାପ୍ରସାଦ ଫାଇନାଲରେ ପ୍ରବେଶ କରି ଫାଇନାଲ କପ୍ ଜିତିବାରେ ହାସଲ କରିଛନ୍ତି। ଯେ ଖେଳରେ ହାର ଜିତ ଥାଏ, ଆଉ ତ ପଡ଼ିଆ ହାରିବନି। ଯିଏ ତ ହେଲେ ଦୁଇ ଜଣଙ୍କ ଭିତରୁ ଜଣେ ଜିତିବାକୁ ପଡିବ ଆଉ ଜଣେ ହାରିବାକୁ ହିଁ ପଡିବ। ଆଉ ଯଦି ପଡିଆ ହାରିବାକୁ ପଡିଥାନ୍ତେ, ଆମେ ସମସ୍ତେ ହେଲିକପ୍ଟରରେ ଖେଳନ୍ତେ, ଏ ପଡିଆରେ ନୁହଁ। ଜେଟିସି କ୍ଲବ ର କ୍ୟାପ୍ଟେନକୁ all players one side, all player one side, only captain. Mamala cricket club all player one side, only for captain. ଅନୁରୋଧ କରାଯାଉଛି ଦୟାକରି ମଞ୍ଚ ନିକଟକୁ ଆସିବା ପାଇଁ। ଅନୁରୋଧ କରାଯାଉଛି ଦୟାକରି ମଞ୍ଚ ନିକଟକୁ ଆସିବା ପାଇଁ। ଆଜି ଏଇ ମା ଭବାନି କ୍ରିକେଟ କ୍ଲବ ସିନ୍ଦୁରିଆ ବଣିଆସାହି ପ୍ରଥମ ଆନୁଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ପ୍ରବେଶ କରିଥିଲେ ଜେଟିସି ଦୁର୍ଗାପ୍ରସାଦ ଭର୍ସେସ ମା ମଙ୍ଗଳା କ୍ରିକେଟ କ୍ଲବ ଦେଉଳପଲ୍ଲୀ। ଦୁଇ ଜଣ ମାନେ ଅତି ଚମତ୍କାର ଖେଳ ପ୍ରଦର୍ଶନ କରିଥିଲେ। ଏଥିସହିତ ରନର୍ସ ଅପ୍ ଅଛନ୍ତି ମା ମଙ୍ଗଳା କ୍ରିକେଟ କ୍ଲବ ଦେଉଳପଲ୍ଲୀ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ଜୋରଦାର। ଦେଖି ତାଙ୍କୁ ଦଉଛନ୍ତି ଆମର ପୂର୍ବତନ କ୍ରିକେଟ ପ୍ଲେୟାର ମିଷ୍ଟର ବିମଳ ପ୍ରଧାନ, ମିଷ୍ଟର କୁନା ଭାଇ। ୱିନର ଜେଟିସି ର ଭାଇସ୍ କ୍ୟାପ୍ଟେନ କ୍ୟାପ୍ଟେନ ଅନୁରୋଧ, ତାଙ୍କୁ ଟ୍ରଫି ସହିତ କ୍ୟାସ୍ ପ୍ରଦାନ କରୁଛନ୍ତି ପୁଷ୍ପ ଭଣ୍ଡାରର ଓନର ମିଷ୍ଟର ସନ୍ତୋଷ ପୃଷ୍ଟି, ଯିଏକି ପାଣୁ ନାମରେ ପରିଚିତ। ତାଙ୍କ ସହିତ ଅଛନ୍ତି ପୂର୍ବତନ କ୍ରିକେଟ ପ୍ଲେୟାର ବିମଳ ପ୍ରଧାନ। ତାଙ୍କ ସହିତ ଏକ ଫୁଟବଲ ପ୍ଲେୟାର ଭାବେ ପରିଚିତ ହେଇଯାଉ। ଧନ୍ୟବାଦ। ସେମିତି ଖେଳ ଜାରି ରଖିଥାଅ, ସେମିତି ଜୋଶ ଜାରି ରଖିଥାଅ। ଅତି ଚମତ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମା ଭବାନୀ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଥିଲା ଉଦଯାପନୀ ଦିବସ। ସୁଚାରୁ ରୂପେ ଯୁବକ ଭାଇମାନେ ଏ ଟୁର୍ଣ୍ଣାମେଣ୍ଟକୁ ସୁପରିଚାଳିତ କରିଥିଲେ, ଯାହାକି ଆଜି ଦୁର୍ଗାପ୍ରସାଦ କ୍ରିକେଟ ଟିମ୍, ଜୟ ଦୁର୍ଗା କ୍ଲବ ଫିଲ୍ଡିଂ, ବ୍ୟାଟିଂ, ବୋଲିଂରେ ଉନ୍ନତମାନର ଖେଳ ପ୍ରଦର୍ଶନ କରି ଏ ଫାଇନାଲ ଚମ୍ପିଆନ ହୋଇଛି। ଯାହା ହଉ, କ୍ରିକେଟ ହେଉଛି ଭାଇଚାରା ଖେଳ। ସୁଚାରୁ ରୂପେ ଶାନ୍ତିପୂର୍ଣ୍ଣ ରୂପରେ ଏ ଟୁର୍ଣ୍ଣାମେଣ୍ଟ ପ୍ରତିପାଦିତ ହୋଇଥିବା ହେତୁ ବାବା ଲୋକନାଥଙ୍କ ପ୍ରାଙ୍ଗଣରେ ମୁଁ ଅଶେଷ ଧନ୍ୟବାଦ ଦେଉଛି ସେଇ କ୍ଲବ ଭବାନୀ କ୍ଲବର ସମସ୍ତ ପ୍ଲେୟାରମାନଙ୍କୁ। ଜୟ ହିନ୍ଦ।
ଆଜିର ମ୍ୟାଚ୍ ୱିନର ହେଲେ ଦୁର୍ଗା ପ୍ରସାଦ।
ଯାହାକି ଭଲ ଖେଳିଲେ, ତା ସହିତ ବ୍ୟାଟିଂ ଭଲ କଲେ, ୱିନ୍ ହେଇକି ଗଲେ। ବହୁତ ମାତ୍ରାରେ ଖୁସି ଅଛନ୍ତି। ଫଟୋ ଉଠେଇକି ପୁରା ଖୁସି ରହିକି କପ୍ ନେଇକି ଯାଉଛନ୍ତି। ଆଉ ବହୁତ ମାତ୍ରାରେ ଗହଳି ଥିଲା, ତା ସହିତ ଭଲ ଖେଳ ହେଲା ଆମର ଏଇଠି। ଆଉ ଦୁର୍ଗା ସହିତ ବର୍ତ୍ତମାନ ୱିନ୍ କରିକି ଗଲେ, ତା ସହିତ ଟ୍ରଫି ନେଲେ, 1500 ଟଙ୍କା ନେଲେ ଆଉ ବହୁତ ଖୁସିରେ ଗଲେ। ଆଉ ଏତିକି ଆଜିର ବ୍ଲଗ୍ କରି ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ନୂଆ ନୂଆ ଭିଡ଼ିଓ ଆସିଲେ ଦେଖିବେ। ଆଉ ସବୁ ତ ଖେଳ ଶେଷ ହେଲା, ପିଲାମାନେ ପଡ଼ିଆ ସବୁ ଯାହା ଥିଲା ଖୋଲାଖୋଲି କରିକି ଯାଉଛନ୍ତି।